ଐ ସୁଲକ୍ଷଣୀ ହେଇଥା, ପାଚଲା ବାଳରେ ସିନ୍ଦୁର ନାଇଥା, ହାଚ କାତ ତୋର ବଜ୍ର ହେଇଥାଉ। କହ।
ହେ, ଏଟା କି ଆଶୀର୍ବାଦରେ ପୁଅ?
ପୁଅ କଣଟା ହେଲା ରେ ପୁଅ?
ହେଲାନି ଆଜ୍ଞା।
ହେଲାନି? ମୁଁ ଯେ ଆଶୀର୍ବାଦ ଦେଲି ତୋତେ ମନ ପାଇଲାନି?
ମୋ ମନକୁ ପାଇଲାନି ଆଜ୍ଞା।
ଆଉ କେମିତି କାଇଁ କହ।
ଓ ସୁଲକ୍ଷଣୀ ହେଇଥା, ତୋ ପାଚଲା ବାଳରେ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା, ତୋ ସେ ତୋ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ହଁ। ହଁ। ଆଁ? ଏଇ ତୁ ଧରୁତୁ ଆଶୀର୍ବାଦ ଦେଲା ପିଲାଟା ବୁଢୀ ହେଲା ପରେ ରିବା ଏମିତି ତୋଠୁ ଏଥର ମୁଁ ଶିଖିବାକୁ ପଡିବ। ହଁ, ଯା ଧୀରେ। ଏ ଝିଅ, କଣ ହେଲା କହତି?
ଓ କଣ ହେଲା ବୋଲେ ସାହୁକାରେ?
ହଁ।
ଆମର ତାଙ୍କୁ ଦେଖିଛ?
ଆମ୍ବର ଟାଙ୍କୁ ଗଛରେ।
ଆମ୍ବର ଟାଙ୍କୁ ନାହିଁ ଏ, ମୋର ପିଲାର ବାବା।
ଆଉ ଓହୋ, ତୋର ସ୍ୱାମୀ କଥା କହୁଛୁ?
ଏ ସ୍ୱାମୀ ନାହିଁ କି ଶଗଡ଼ର କାମି ନାହିଁ, ମୋର ପତି ହେ।
ଆଉ ପଟିନା ଗନ୍ଥାବା?
ଏମା ପଟି ଗନ୍ଧ ନାହିଁ ହେ, ମୋ କାନ୍ଥ
ଆଉ କାନ୍ଥନା ବଇବା?
ଏମା ଘଇତା ହେ।
ବୋପା ମା, କେତେ
କେତେଲେ ଝିଅ ଘଇତା ଘଇତା ହଉଛୁ, ଘଇତା ନା ବାମୁଣ ହାତରେ ପଇତା।
ବୁଝେଇଲା। କାଣାରେ ପୁଅ ନୋଳେଇଟା ହଉଛୁ ତୁ?
ଆଉ
କାଣା ଏତେ ନୋଳେଇ ହଉଛୁ?
କିଲୋ 15 ପେଲା ପେଲି କମ କର, ପକା ପାଟି ଲଗା ଦାନ୍ତ ମୋଡ଼ି ଦେବି,
ଏଇ
କଣ ରେ?
କଣଟାରେ?
କଳିଟାକୁ ମୋଡ଼ି ଦେବି। କଣ କଲା ସେ କାଇ ମାଳ ମାଳ ଷଣ୍ଢା ଦୁର୍ବଳ, ଚିକେନ ପକୋଡ଼ା ଖାଇଲେ କି ନାଗିବ ଯେ।
କିନ୍ତୁ ବାଜିବ ଯେ।
ବାଜୁ ଭଲ ଲାଗିଲା ନା?
ମୁଁ ଶଳା ଚୁତିଆଟା, ମୁଁ ଶଳା ଚୁତିଆଟା।
କଣଟା? ତୁ ଆଗା ଚୁଦିଆଟା।
ପୁଷ୍ପରାଜ ଚୁକ୍କାଗା ନାଇଁ ଶଳା, ପୁଷ୍ପରାଜ ଚୁକ୍କାଗା ନାଇଁ ଶଳା।
କଣଟା? ଝୁକେଗା ନାହିଁ କହିବାର ଆଉନି। ମୂର୍ଖ ପିଲା, ଭାଷା ଠିକ କରେ। ଝୁକେଗା ନାହିଁ ସାର୍ ବୋଲେ କହିବାର ଆଉନି।
ହଁ ସେଇଟା।
ଏ ଝିଅ, ଶୁଣେ, ତୋର ସ୍ୱାମୀ କଥା କହୁଛୁ ନେ?
ଓ ହଁ, ଏ ସ୍ୱାମୀ ସ୍ୱାମୀ।
ଶୁଣେ ଶୁଣେ, ଆମର କେତେ ବାପା ଭାଇମାନେ ବସିଛନ୍ତି, ନାଚ ହେଉଛି, ଆ ଭିତରେ କେମିତି ସେ ଲୋକଟା ତାର ରୂପ ବର୍ଣ୍ଣ ଖୁଣ ଗୁଣ ଖୋଲିକି କହିଲେ ସିନା ଜାଣିବି।
ହଁ ହଁ
ଟିକେ ଖୋଲିକି କହ।
ହଁ, ଇଏ ସାହୁକାରେ, ତା ରୂପ ବର୍ଣ୍ଣ ଗୁଣ ଖୁଣ କହିଲେ ନା ମତେ ବଡ ଲାଜ ଲାଗୁଛି ବା।
ହଁ, ଲାଜ ଲାଗୁଛି? ଏ ଝିଅ, ଲାଜ କଲେ ଆଉ ହବ କି?
ହଁ।
ଯାହା ହେଲେ ମଧ୍ୟ ଟିକେ ହେଲେ ଖୋଲି କହୁ ନା।
ଏ ମା, ଏତେ ଲୋକ ଆଗରେ ମୁଁ ଖୋଲିକିରି କହିବି?
ଆଉ କେମିତି ନହେଲେ ମୁଁ ଜାଣିବି?
ଏଇଠି କହିଦେବି, ଘରୁ ଗଲେ ମୋ ଘଇତା ମତେ ଫୁଲ ଚନ୍ଦନ ଦେଇ ପୂଜା କରିବ।
ହଁ, ହଉ, ଯୋଉଟା ହେଲେ ମଧ୍ୟ ଆମେ କେମିତି ନହେଲେ ବୁଝିବୁ, ଟିକେ ହେଲେ ଖୋଲି କହ।
ହଁ, ଟିକେ ଟିକେ ଛନ୍ଦ ରଖିଲେ ହବ?
ହଁ ହଁ, କହ, ଛନ୍ଦ ରଖି ଟିକେ କହ, ବୁଝିବୁ।
ଏତିକି ଏତିକିରେ ଚଳିବ ନା?
ଆଉ ଟିକେ। ହଁ, ହେଲା।
ଏତିକିରେ।
ହଁ, କହ କହ କହ, କାଇଁ କେମିତି ତାର ରୂପ ବର୍ଣ୍ଣନା ଟିକେ କହିଲୁ। ହଁ, କାଇଁ କେମିତି ଲୋକଟା ଟିକେ କହିଲୁ।
ଜହ୍ନି ମଝି ପରି ଗୋରାଟିଏ, କେନ୍ଦୁ କାଠ ପରି ତରାଟିଏ, ଉଚ୍ଚ କହିଲେ ତାଳ ଗଛର ଅଧେ, ଆଉ ଚିକଣ ବୋଲିବ ପଣିସ ଭଳିଆ ଚିକିଣିଆଟା ହେ ସାନ୍ତେ, ଆଖି ତାଟିଆ କିନା ପରି, ନାକ ନଙ୍ଗଳ କଣ୍ଟି ଭଳିଆ, ଇମା ଶାବଳ ପରି ଯିବ ଗ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ହଁ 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 ହଁ। ଆଉ ତାର ଆଖି ଆଗ, ନାକଟା, ତାର ଜିଭଟା ଶାବଳ ଭଳିଆ ତାର ଜିଭ। ହଁ ହଁ, ଏ ଏରେଣ୍ଡ୍ରା
ଶୁଣ ରେ
କଣଟା ମାରି ଏରେଣ୍ଡ୍ରା?
ମାରେ, ଶୁଣ ରେ, ଇଏ ସରୁଆ ମାରି ଚାପୁ,
ମାରି ଚାପୁ, ମେରି ସପ୍ପୁ ହବନି ତୋ ପାଟିରେ।
ମାରି ଚାପୁ।
ଏରେ ତୋର ଶାବଳ ଭଳିଆ ଯିବ କିରେ?
ଆଜ୍ଞା କାଢିବି କି ଆଜ୍ଞା? ମୋର ଶାବଳ ପରିବା ଯିବ।
କାଇଁ କାଟି ଦେଖିଆ।
କାଲି।
ଏ ର ର ର ମରଜୁରେ ମୂର୍ଖ ପିଲା, ଏବେ କାନ୍ନା ସିମେଣ୍ଟ ରୋଡଟା ହେଇଯାଇଛି, ବୁଝିପାରିଲୁ କି? ଛିଡିଯିବ। କାନ୍ନା ଦନ୍ନାଚୁକୁ ଆମେ ଯିବା, ଦନ୍ନାଚୁ ଗଲେ କାଳୀ ମାଙ୍କର ପଛରେ ଯାଇ କାଢୁ ଯିବ।
ହଁ, କାଲି ମା ପୁଣି ପଛରେ ଆଜ୍ଞା କାଢି,
ହଁ ହଁ, ଆଗରେ
ଆଗରେ କାଢି ପାରିବିନି।
ଜଳିଯିବୁ। ଏ ଝିଅ, ହେଲେ ଏମିତି ଲୋକଟା, ତୁ ଯେମିତି ଲୋକଟା କହିଲୁ ନୁ, ସେମିତି ଲୋକ ଗୋଟେ ଏଠିକି ଆସିଥିଲା, ଟିକେ ବାଙ୍ଗିରିଆ ଲୋକଟା।
ଆଉ ହଁ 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 ହଁ, କୁଆଡେ ଗଲା? ଏ ମା, ସେ କଥା କହୁଛ କି? ଏ ସାନ୍ତେ, ଝିକିକି ମାପିଲେ ତିନି ଚାଖେଣ୍ଡେ ହବ।
ମଦ ଖାଉଛି ନା?
ଏ ମା, 24 ଘଣ୍ଟା ଯାଇ ପାଟିରେ ଖାଲି ପୁରେଇକି ରହିଥାଉଛି।
ତୁ ଯେମିତି ଲୋକଟା କହିଲୁ ସେମିତି ଲୋକଟା ଗୋଟେ ଏଠି ଆସିଥିଲା ମୋ ସାଥିରେ, ଅଧଘଣ୍ଟା ହେଲା ଖାଲି ବିଜି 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 ବାଲୁରା।
କୁଆଡେ ଗଲା?
ମତେ ପଚାରିଲା, ଆଜ୍ଞା ନଦୀ ବନ୍ଧ କୁଆଡେ ଅଛି? ମୁଁ ତାକୁ ଦେଖେଇଦେଲି ଏପଟକୁ, ଆଉ ଏ ନଦୀ ଆଡେ ଯାଇଛି, ଚିନି ଚିନି ଯା।
ହଇଏ ସାନ୍ତେ, ଏ ଗାଁକୁ ତ 2 ବର୍ଷ ହେଲା, ଗଲା ବର୍ଷ ଆସିଥିଲୁ, ମାତ୍ର ଆସିଥିଲୁ ଯେ କୋଉଠି ବନ୍ଧ ଅଛି, କୋଉଠି ପୋଖରୀ ଅଛି, କୋଉଠି ନାଳ ଅଛି, ମୁଁ କଣ ଜାଣିଛି କି ଆଜି ବି ଯେ?
ହଁ, ଜାଣିନୁ?
ନା।
ଶୁଣେ ଶୁଣେ, ଯଦି ଯିବୁନୁ ସେ ମୂର୍ଖ ପିଲା ଏଇଠି କୋଉଠି ବସିଥିବ ଦେଖେ, ନହେଲେ ଆସିଥିବ।
କୋଉଠି?
ଏଇଠି କୋଉଠି କେତେ ବାପା ଭାଇ ବସିଛନ୍ତି, ଆ ଭିତରେ କୋଉଠି ରହିଯାଇଥିବ, ଦେଖାଯିବ କି ସେ ମୂର୍ଖ ପିଲା କୋଉଠି ବଇଥିଲେ ହେଲେ?
ଯିବି।
ନାଇଁ, ଦେଖି ଦେଖି ଯା, ଏଇଠି କୋଉଠି ଥିବ।
ଗଲେ ଚିହ୍ନି ପାରିବି ନା?
ଚିହ୍ନି ପାରିବୁନୁ?
ନା।
କି କେତେ ବର୍ଷ ହେଲାଣି ବାହା ହେଇକିରି?
ଏ ଭାଇ, ଏମିତି କେତେ ବର୍ଷ ହବ ବା, ବଡ ନହେଲେ 15 କି 16 ବର୍ଷ ଅଧେ ହେଲାଣି ନା ଆଉ।
15-16 ବର୍ଷ ହେଲାଣି ବାହା ହେଇକିରି ଚିହ୍ନି ପାରିବୁନି ବୋଲୁଛୁ, ସେ ମୂର୍ଖ ପିଲା କୁଆଡେ ଯାଉଛି ଆଉ?
ସୁରଥ।
ସୁରଥ? ହେରେ ଏରେନ୍ଦ୍ରା।
ମାରେ ଶୁଣରା।
ତୁ ସୁରଥ ଯାଇଥିଲୁ କି ରେ? ସୁରଥରେ କଣ କରୁଛୁ?
ସୁରଟରେ ଛଞ୍ଚାଉଛି।
ହେ, ଛଞ୍ଚାଉଛୁ? ଛଞ୍ଚା ଚଲଉଛୁ ବୋଲି କରେ।
ଆଜ୍ଞା, ଛଞ୍ଚା ମସିନ ଚଲଉଛି।
ଚଲଉଛୁ, ହେଲେ ତୁ ଘରେ କେବେ ରହୁନୁ ନେ? ଏ ଝିଅ, ଏଠି କୋଉଠି ବସିଥିବ ଦେଖେଦି।
ବସିଥିବ?
ହଁ।
ଖୋଜି ଖୋଜି ଯିବି।
ଖୋଜି ଖୋଜି ଯା।
ଖୋଜି ଖୋଜି ଯିବି କିଏ ସାନ୍ତେ?
କଣ ହେଇଛି?
ସେ କଥା କହିଲେ ନା ଆତ୍ମାକୁ ବାଧୁଛି।
କି କଣ ହେଇଛି?
ମନରେ ପୁରା ନିଆଁ ଜଳୁଛି ହୁତୁ ହୁତୁ ହେଇକିରି।
ନିଆଁ ଜଳୁଛି? ଧୀରେ ପରେ କାଣେ ବାଲୁ ବାଲୁ ହଉଛି ରେ, କେତେବେଳେ ତୋ ପାଟିଟା ବନ୍ଦ ହଉନି ତ? ନିଆଁ ଜଳୁଛି ମନରେ ତୋର? ନିଆଁ ଜଳୁଛି?
ନିଆଁ ଜଳୁଛି ଏ ସାନ୍ତେ, ସେତିକି ଭାବିଲେ ନା ଆତ୍ମାକୁ କେତିକି ବାଧୁଛି ଜାଣିଛ?
କୋହ ଉଠୁଛି ନେ?
ହଁ।
କାଇଁ, କେମିତି ନିଆଁ ଜଳୁଛି ଟିକେ କହିଲୁ।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ଶୀତଳ ପ୍ରେମର ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଏଇ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ସିଏ ଭଲ ପାଏ ସିନା। ଏଇ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ସିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ। ମନ ଥରେ ରୁଷିଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ସାଉକାରେ, ତୁମ କଥା ଶୁଣିଗଲି।
ହଁ। ହଁ।
କାଇଁ କୋଉଠି ଦେଖିପାରିଲିନି ତ।
ଦେଖିପାରିଲୁନୁ?
ନାଇଁ।
ତୁ କୁଆଡେ ଦେଖିବୁ? ତୁ ଏପଟେ ଗଲା ସମୟକୁ ସେ ମୂର୍ଖ ପିଲା ଏପଟେ ରାସ୍ତାରୁ ଆସିଲା ଏଇଠୁ।
କାଇଁ?
ଏ ଆମର ଭଳା ସିଂହ ଦେଇକି ଇଆଡୁ କୁଆଡୁ ଏପଟେ ଆସିଲା, ଦେଖେ।
ବିଜି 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 ହଉଥିଲା।
ବିଜି ବିଜି ହଉଥିଲା, ଦେଖେ ଏଠି କୋଉଠି ବସିଥିବ ଚଞ୍ଚଳ ଦେଖେ।
ବିଜି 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 ହଉଥିଲା।
ହଁ, ଚଞ୍ଚଳ ଦେଖେ, ସମୟ ନାହିଁ।
ସମୟ ନାହିଁ ନା?
ହଁ।
ହଉ, ଏଇଟା ନା?
ହଁ, ପୁରା ସୁନା ପିଲା ଭଳିଆ ବଇଥିବ ତ, ଆଉ ସବୁ ଜାଣିଥିବ, କିଛି ନ ଜାଣିଲା ଥିବ।
ହଁ, ଏଇଟା କିଏ ସାନ୍ତେ?
ପୁରା ସ୍ତବ୍ଧ ହେଲା ଭଳିଆ, ନିଶବ୍ଦ ହେଲା ଭଳିଆ ବଇଥିବ।
ଏଇଟା କିଏ ସାନ୍ତେ?
ହଁ, ଏଇଟା ଏକା ମୁଁ ଯୋଉ ତ କହୁଥିଲି।
ନଳିତା ଲବଙ୍ଗନତା ନଳିତା ଲବଙ୍ଗଲତା ଏ ଘଟଗାଁ ଯିବୁ ଦିନ ଗଣୁଥା, ନଳିତା ଲବଙ୍ଗଲତା ସାଇତି ଥିବୁଲୁ ନାଲି ସିନ୍ଦୁର, ବାରିରୁ ତୋଳିବୁ ନାଲି ମନ୍ଦାର, ଝୁପର ଝୁପା ବଉଳ ଝୁପା ମାଲତି ମୋଇ ଯାଇ ଗୁଥି ବସି ଗଜର ହାର ମା ତାରିଣୀ ପାଇଁ।
ପେଇଁ ପେଇଁ।
ସବୁଠୁ ବଢିଆ ବୋପର ଫଡ଼ିଆ, ସବୁଠୁ ବଢିଆ ବୋପର ଫଡ଼ିଆ, ହାତୀ ଘୋଡ଼ା କିଣି ରଖିଥା ନଳିତା ଲବଙ୍ଗଲତା।
ଏ ଏ ଭାଇ ର, ଏ ଲବଙ୍ଗଲତା, ଇଆଡ଼ା ଇଆଡ଼ା, ଆଉ ଟିକେ ଇଆଡ଼ା ତି। ବୋପାର ଫଡିଆ ଭଲ ଗୀତ ଭାଙ୍ଗୁଛୁ।
ସବୁଠୁ ବଢିଆ ବୋପାର ଫଡ଼ିଆ।
ହୁଁ। ଆରେ ସବୁଠୁ ବଢିଆ ମାଙ୍କୁ ନଡିଆ ବୋଲି କହ।
ହଉ ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ତମର ସବୁ ରାଇଟ, ମୋର ସବୁ ଭୁଲ ଆଜ୍ଞା।
ଭଲ ବୁଝଉଛୁ। ତୋର ସବୁ ଯାକ ଭୁଲ ହେଲା।
ଆଜ୍ଞା ଆଜ୍ଞା।
ଏ ଝିଅ, ଏଇଟା କାନା ଆର ନିଶା ଚଞ୍ଚଳ ଛଡେଇ ଦେ।
ହଁ, ଏଇଟା ଆଗା। ହରେ ବାଡ଼ିପଡ଼ା ରହିଚଳା ଧବସିଆ ଷୋଳ କୋଷ୍ଟିଆ।
କିଷାନ ଗୁଡ଼ି ସେମିତି ହଉଥିଲା।
ଏଇ ଚୁପ୍! ମାରିଦେଇ ମାଉତ ଫଗଡ଼ାରେ ପୁଅ। ମୂର୍ଖ ପିଲା, ଗାଳି କରୁଛୁ ପିଲାଟାକୁ ଏତେ ବଡ ସଭା ଭିତରେ।
ତମ ମୁଣ୍ଡ ଫୁଣ୍ଡ କାମ ଦଉଛି ନା ନାଇଁ ହେ?
ତୋ ମୁଣ୍ଡରେ ମୁଁ ଚାଲୁଛି।
ନାଇଁ ତ ତମ ମୁଣ୍ଡରେ ମୁଁ ଚାଲୁଛି।
ମୂର୍ଖ ପିଲା, ଗାଳି କରୁଛୁ।
ମୋ ମାଇପ ଗାଳି କଲି,
ଆଉ ବୋଲେ ସମସ୍ତଙ୍କୁ ପଚାରୁନୁ ଗାଳି କଲୁ ନା କଣ?
ତମର କାଣ୍ଡ ଜ୍ଞାନ ନାହିଁ, ତମର କାଣ୍ଡ ଜ୍ଞାନ ନାହିଁ।
ଆଁ, ସତେ କି ରେ?
କାଣ୍ଡ ଥିଲାରୁ ଜ୍ଞାନ, କାଣ୍ଡ ଥିଲାରୁ ଜ୍ଞାନ ନାହିଁ, ଜ୍ଞାନ ଥିଲାରୁ କାଣ୍ଡ ନାହିଁ।
ତୋର ବେଶୀ ଅଛି। ଓହୋ, ଗୋଟେ ରହୁଛି, ଗୋଟେ କୁଆଡେ ପଳାଇ ଥାଉଛି ନାଇଁ?
ଆଉ ମୁଁ ଗାଳି କିଛି ଆଜ୍ଞା?
ଏବେ ଗାଳି କଲୁ ଯୋ।
ଆ ବୋପା ଶଳା ଗୁଡ଼ି ସିମେଣ୍ଟ ଫ୍ୟାକ୍ଟ୍ରି କରିଥିଲା, ସେଥିପାଇଁ ଆକୁ କହିଲି ଗୁଡ଼ି ସିମେଣ୍ଟ ହରା ପିଲା।
ଆଁ, ଓହୋ, ଏମିତି କହିଲୁ, ଭଲ ବୁଝଉଛୁ ରେ ପୁଅ। ଏବେ ବୁଝିଯିବୁ, ବୁଝିଯିବୁ।
ଏ ଭାସିଆ ଶୁଣ୍ଠି ମାଇପ, ବେଶୀ ପାଟି କାଢୁନୁ, ପଇସା ନେବୁ ମଦ ଦେବୁ, ବେଶୀ ପାଟି କାଢିବୁ ଠିଆରେ ଫଡ଼ା କରିଦେବି।
କ୍ୟା ହେଲା?
ମତେ ଚିହ୍ନିଛୁ ନା?
ହଁ ହଁ
ଘୋଡ଼ା ସିଂ ମହାପାତ୍ର MBBS।
ହଁ
ଧାଇଲେ ଗୋଡ଼େଇବେ, ଗୋଡ଼େଇଲେ ଧାଇଁବି।
ହଁ ହଁ।
ଆଜ୍ଞା ମୋ ଟିମରେ 12 ଜଣ ହେଲେ କିଏ ପାରିପାରିବେନି,
12 ଜଣ ମଧ୍ୟ ଲାଗି ପାରୁନାହାନ୍ତି।
କିଏ ଲାଗିପାରିବେନି।
ହଁ,
3 ଜଣ ହେଲେ ମୁଁ କାହାକୁ ପାରିପାରିନି,
12 ଜଣ।
10-12 ଜଣ ହେଲେ ମୁଁ କାହାକୁ ଖାତିର କରୁନି, ଗୋଟେ ଗୋଟେ କାହାକୁ ଆଖରେ ଫିଙ୍ଗି ଦେଇ ଆଖରେ।
ହଁ ହଁ,
ଆଉ 3 ଜଣ ହେଲେ ମୁଁ ପାରିପାରୁନି ଆଜ୍ଞା। 3 ଜଣ ହେଲେ ମତେ ଭିଡ଼ିକି ଧରିବ କେ।
12 ଜଣ ହେଲେ ଫିଙ୍ଗି ଦଉଛୁ।
12 ଜଣ ହେଲେ କାହାକୁ ଚୋବାଇ ଦେଇ, କାହାକୁ ଥୁମ୍ପି ଦେଇ, କାହାକୁ ଛିଣ୍ଡି ଦେଇ।
ଏ ଝିଅ, ଆର ନିଶା ଛଡା ଦି ଚାରି ଇଏ ବେଶୀ
ବାଡ଼ି ପଡ଼ା ରହିଚଳା ତିନି ଜଣ ଗଲେ ପାରିବିନି, 12 ଜଣ ଗଲେ ଡରିବି ବୋଲି କହୁଛୁ ନାଇଁ? ତୁ ଶାଗ ତଳିଲା ପରେ ହଁ, ଆଜି ଦେଖିଆ ତ ମଦ ନିଶା ଛଟେଇ ଦେବି ଏବେ।
ଆଉ ଟିକେ ହେଲେ। ହଁ ହଁ, ସେମିତି ଏକା ରହିବ ହେଲା।
ହଁ, ନୁହେଁ କି? ଅଣ୍ଟି କରେ, ଅଣ୍ଟି କରେ।
ଏତିକି ହଁ,
ହଁ, ସେତିକି ନାଇଁ, ଅଣ୍ଟି।
ବାଜୁ।
ଏତିକି ହଁ।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है।
ହରି ନାମ ସତ୍ୟ ହେ, ହରି ବୋଲ।
ରଖ ହେ ଦଶ ଦିଗ ପାଳେ, ନହେଲେ ମୁଣ୍ଡରୁ ବାଳେ।
ଏ ଆରେ ଭାଇ, ତୁ ମରିଗଲୁ ପରା ହେଲେ ଭାବୁଥିଲି ରେ।
ଆଜ୍ଞା ଏ ଗାଁରେ କେତେ ଘର ଉଲ୍ଲୁକ ହେ, କେତେ ଉଲ୍ଲୁକ?
ଆଁ, ଏ ଲୋକ ଲୋକ, କେତେ ଲୋକ!
ହଁ ଆଜ୍ଞା, କେତେ ଲୋକ,
ଗଣେଶ ପୂଜା ଉପଲକ୍ଷେ ଭାରତୀ ନାଚ ହଉଛି, କେତେ ଲୋକ ବସୁଛନ୍ତି।
କେତେ ଲୋକ ଗଦା ହେଇଛନ୍ତି ହେ।
ହଁ, ତ ନିଶା କ୍ଲିୟର।
ମାଷ୍ଟର ନମସ୍କାର।
ନମସ୍କାର ଶିବାଇ ନାଉ।
ମୁଁ ତ ଭାଇ ନାଇଲି ଗଲା ସିଆଡ଼େ ମୁହଁଟା ବୁଲେଇ ଦେଲାଣି। ଆଉ
ନମସ୍କାର କରେ, ନମସ୍କାର କରେ।
ନମସ୍କାର ହେ ଶିବରାମ ଭାଇ।
ଶିବରାମ ନାଇଁ।
ରାମଟାକୁ ଛାଡ଼ିଦେଇ କି ମାଣ୍ଡିଆ କାଚ ହେ ତମର ତ ସାର୍ଟ ପ୍ୟାଣ୍ଟ କ୍ୱାଲିଟି କଲେ ଗଲା। ଆଉ ହଁ କ୍ୱାଲିଟି।
ହଁ, ଭଲ ବୁଝାଉଛି।
ରାମଟାକୁ ଛାଡ଼ିଦିଅ, ଖାଲି ଶିବଟାକୁ ଧର।
ହଁ, ଏଇ
ନମସ୍କାର ହେ ଶିବ ଭାଇ, ମୋ କଥାକୁ ଧରିବନି ଭାଇ।
ଶୁଣେ, ବିଜା ଇଏ ଶୁଣେ, ଲୋକ ବିରକ୍ତ ହେଲେ ଯୋଉଟା କହୁଛି ସେଟା ଶୁଣେ। ତ ନିଶା କ୍ଲିୟର।
ପୁରା ଶିଖିଲେ ମୋ ପଛପଟେ
ତ ପଛପଟେ କିଏ ଆସୁଛନ୍ତି ଦେଖେ। ହଁ,
ମୋ ଗାଣ୍ଡିଟା
ହେଇ, ପଛପଟେ ମୂର୍ଖ ପିଲା, ସବୁଦିନ ନାଟରେ ଖାଲି ଗାଣ୍ଡି କଥା ଏକା କହୁଛୁ। ପଛପଟେ ଗାଣ୍ଡି ରହିବ ନା କଣ ମୁଣ୍ଡ ରହିବ କିରେ ପୁଅ? ବୁଲିକି ଟିକେ ଦେଖେ। ଏଇ, ବୁଲିକି ଦେଖେ।
ଆଜ୍ଞା ଆମର କାକେ
ଆରେ କଣ ଏମିତି ଡରିଗଲା? ଡର କାଙ୍କେ ଇଏ ତ ଭାରି ଯା। ମୂର୍ଖ ପିଲା, ସବୁ ଚାଖନଡି ହବ, ଗୋଡାକ ହବ। ମୂର୍ଖ ପିଲା, ମାରିଦଉଛୁ ଅଣ୍ଟା ଉପରୁ ନେଇକିନେ। ଏଇ କଣ କାଢିଦେଲୁ?
ତମେ କହିଲ ବାହା ଜାଗାରୁ ଗୋଟେ ଠିଆ ନାତ ମାରି କାଢିଦେଲି ଆଜ୍ଞା।
ଇଏ ତୋର କୁଟୁମ୍ବ।
ଏ କୁଟୁମ୍ବ
କଣ ଏମିତି ବୋଇଲା?
କାନ୍ଦୁଲ ବାଡ଼ର ମଇଳା ପରିବା ବହିଛି ଦେଖୁନୁ, ତାର ଗୋଟେ ଘାଟି ହେଇଯାଇଛି,
କଣ ଏମିତି ବୋଇଲା? ଏଇ ଦେଖ,
ବାଳମୂଳିଆ ଘାଟି ହେଇଯାଇଛି ଆଜ୍ଞା। ଯୋଉ କଷ୍ଟ କୁହନା ଆଜ୍ଞା, ପାଚି ଯାଇଛି, ଚିପି ଦେଲେ ହେଲେ ଆଜ୍ଞା ଦେଖଉନି ହେଲେ।
ଭଲ ବୁଝଉଛୁ ରେ ପୁଅ।
ବସିବ ଲାଗି ଆଉଥରେ ବସିଲା।
କୁଟୁମ୍ବ। ଦେଖୁନ ଆଜ୍ଞା, ବଇଲେ ପାଟୁଛି, ଠିଆ ହେଲେ ପାଟୁଛି।
ହେ
ତାର ପୁଟା ଖରାପ ହେଇଗଲାଣି ଆଜ୍ଞା।
କଣ ପୁଟା ଖରାପ ହେଇଗଲାଣି?
ପୁଟା ପୁଟା
ଆଉ ମୂର୍ଖ ପିଲା, ପିଲାଟାର ଭଲ ସାରା କିଛି ବୁଝୁନୁ, ନଉନୁ ମେଡିକାଲକୁ।
ସେଇଟା ଛେଳି ପୁଟାଟି, ଛେଳି ପୁଟା।
ହଁ, ତୋର ଭଲ ପୁଟାଟା, ତାକୁ ଉଠା ଉଠା ଉଠା।
ଉଡୁବେ
ଉଠବେ।
ଉଡୁ।
ମୁଁ ଆଉ ଉଠି ପାରିନି, କାଟୁଛି।
କି ତୋର କେତେ କାଟୁଛି ଲୋ ଝିଅ, ତୋର କେତେ କାଟୁଛି। ରାତି ପାଇଲେ 1000 କି 2000 ଟଙ୍କା ନେଉଛୁ, ତୋ ପାଠ ଯାଉଛି, ପେଡ଼ିଟା ଟେକି ଦଉ, ପଇସା ଭିତରେ ମାରିଦଉ, ପେଡ଼ିଟା ଟେକି ଦଉ, ପଇସା ଭିତରେ ମାରିଦଉ। ଉଠିଛି ନା?
ଉଠିଲା। ଏ ର ର, ତତେ ଡରୁଛି ଡରୁଛି। ତତେ ଡରିକି ଉଠିଗଲା ନେ।
ଡରିବନି ଆଜ୍ଞା,
ହଁ
ଆମ ଦୁଇ ଉଭୟକୁ ଡରୁଛୁ ଆଜ୍ଞା, ଆମ ଦୁଇ ଉଭୟ ଯାକୁ ଡରୁଛୁ ଆଜ୍ଞା।
ହଁ, କାହିଁ ତାକୁ ଡାକିଲୁ?
ଡାକିଦେଇ ଆଜ୍ଞା ମୋଡ଼ିଦେଲା,
ମୁଁ ଆଜ୍ଞା ମୋଡ଼ିଦେଲା। ଆଜ୍ଞା କୁଆଡେ ମୋଡ଼ିଦେଲା ରେ ପୁଅ? ତାର ସେ
ମୁଁ ମୋଡ଼ିଦେଲି, ଝିଅଟା ମୋଡ଼ିଦେଲା ଆଜ୍ଞା।
ଗାଲଟା ମୋଡ଼ିଦେଲା ନା ମୋଡ଼ତାନି? ମୂର୍ଖ ପିଲା, ତାକୁ ମନୁଷ୍ୟ ପିଲା ନା ପଶୁ ପିଲା? ତାକୁ ପଶୁକୁ ଡାକିଲା ଆ ଆ ଆ ଆ, ଏଇ ଦିଗ ଡାକରେ।
କି
ତା ସେ କୋଉଠିର ଝିଅ ଜାଣିଛୁ? ସେ ହଉଛି କଟକ ସହରର ଝିଅ।
କୋଉଠିର ଝିଅ? ସେ ଯେତେ କଟକ ସହର ଝିଅ ହେଲେ ମୁଁ ସଦ ଗଞ୍ଜାମିଆ।
ହଁ, ଗଞ୍ଜା ମିଆଁ, ମିଆଁ ବେଲେ ପଠାଣରେ।
ଏ ତମକୁ ପଠାଣ ଭଳିଆ ଦେଖାଯାଉଛି କି?
ତୁ ଆଗା କହୁଛୁ ମିଆଁ।
ସଦ ଗଞ୍ଜାମ ଟୋକା।
ଗଞ୍ଜାମ ଟୋକା, ସେ ହଉଛି କଟକ ସହରର ଝିଅ, ବୁଝିପାରିଲୁ?
ହଁ ଝିଅ
ତାକୁ ଟିକେ ଗେଲେଇକି ମନୋରଞ୍ଜନ କରି ଡାକିବାକୁ ପଡିବ।
ତାକୁ ମଙ୍ଗେଇଦେବା।
ହଁ,
ତତେ ମୁଁ ମଙ୍ଗେଇବି ନା,
ଏବେ ତ ଶୁଣେ ଶୁଣେ, ଏବେ ତ ପୁଅ ଦେହଟା ଏତିକି ହବ, ମୁହଁଟା ଏଡ଼ିକି ଯାଉ ତ ସେମିତି ଯାଅ ଚୁବେଇ ରାଗୁଡ଼ି ଭଳିଆ ସାନ ହେଇଯିବ।
ତତେ ମୁଁ ମଙ୍ଗେଇବି ନା।
କାଣା ଏମିତି ହଉଛୁ ମା? ଏ ଏଇ ତାକୁ ଟିକେ ଗେଲେଇକିରି କେସେଟ ମାଧ୍ୟମରେ ଟିକେ ମନୋରଞ୍ଜନ କରି ଡାକେ।
ହଁ ଡାକିଦେବା ଆଜ୍ଞା, ଡାକିଦେବା।
ଚଞ୍ଚଳ ଡାକେ। ହଁ, ଏଇ ଆରେ ଭାଇ, ଏଇ ଡାକିଲୁ, ଆସିଲା। ଚଞ୍ଚଳ ମହାପୁରୁ କଥା କହ, ଝାଡୁ ମାରି ଚାଲ ଚଞ୍ଚଳ।
ହଇଲୋ ହଇଲୋ,
ହଁ, ସରିଲା,
ଏ
ସବୁ ଯାକ କଟେଇ ଦେଲୁ।
ଏଇ ଏଇ, ତୁ ମତେ କଣ ପାଇଁ ଡାକିଛୁ କହ ଜଲ୍ଦି, ନ ପଳେଇ ପଳେଇ ପଳେଇବୁ
ଚଞ୍ଚଳ କହ।
ଆମ ସାହିର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ନହେଲେ। ବୀର
ହଁ,
ଅର୍ଜୁନ ଆସିବା ପୂର୍ବରୁ ତୁ ଏଠି ଦେଇ ପକା।
ହଁ,
ହେଲା, ଦେଲା,
ନାଇଲୋ, ସିଏ ଆସିବା ପୂର୍ବରୁ ତୁ ଏଠି ଝାଡୁ ମାରିଦେ।
ସେଇଟା କହ।
ଓ ଝାଡୁ ମାରିବି, ଝାଡୁ ମାରିବି ଆଜ୍ଞା।
ହଁ
ମାମୁଲୁ କିଏ ଦବ ଆଜ୍ଞା?
ଆଜ୍ଞା ଦେବେ
ଦବ ନା?
ହଁ ହଁ, ଝାଡୁ ଝାଡୁ ମାର, ତାପରେ ମାମୁଲି ଦିଆ।
ତୁ ମାରେ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୂର୍ଯ୍ୟ ଜାଣ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୂର୍ଯ୍ୟ ଜାଣ।
ଆଜ୍ଞା ମୋ ମାଇପ କାନ୍ଦୁଛି, ମୁଁ ହେଲେ କାନ୍ଦିବି।
ଆରେ କଣ କରିଦେଲୁ? ତୁ ହେଲେ କାନ୍ଦିବୁ କି?
ହଁ, ନ କାନ୍ଦିଲେ ମୋ ମାଇପ ଦବନି ଖାଇବାକୁ।
ତୁ ନ କାନ୍ଦିଲେ ହବନି? କଣ ଦବନି? ଆଉ ସେଇଟା କହିଲେ ହବନି?
କାନ୍ଦିବି ଆଜ୍ଞା।
କାହିଁ କେମିତି କାନ୍ଦୁ? ଚଞ୍ଚଳ କାନ୍ଦେ।
ଦାନ୍ତରେ ପାଟିକି ସଜା ମୁତୁରେ ପାଟ କଷା ଖାଇ ଡଙ୍ଗା ହଗୁରେ ଶଳା ଶ୍ୱଶୁର।
ହେଇଠି କାମ କରିଦେଲେ ମାମୁଲଟା ମାଗେ ପଳେଇବା ପଳା।
କଣ ହେଲା ରେ?
ଆଜ୍ଞା ଆପଣର କାମ କଲୁ, ଆମ ମାମୁଲା ଦେଇଦିଅ, ଏଥର ବିଦାୟ।
କଣ ହେଲା? ହଁ, ଶୁଣେ ମାମୁଲୁ, ତମର ମାମୁଲୁ କାଲିକି ଶାମକୁ ଦେଗା।
କୋ ସାମୁକୁ କହୁଛୁ ରେ ବୁଅ, କୋ ସାମୁ କହୁ, କୋ ରାମୁ କହୁ, କୋ ଭୀମୁ କହୁ, ଯାଇକିରି ମୋ ମାଇପରେ ପଢିବା ପଇସ।
ଏ ଶାମକୁ
ତମକୁ ତ କାମ କଲୁ, ତମର କାମ କଲୁ, ଆମକୁ ପଇସା ଦେବ, ଆମର ପେଡ଼ିରେ ପଇସ।
ଶାମକୁ ବୋଲେ ବୁଝିଲୁନୁ? ସନ୍ଧ୍ୟା ବେଳକୁ,
ହ୍ୟାଲୋ, ଆମ ଆଜ୍ଞା କହିଲେ
କିଏ ହେଲା? କଣ ଗଲେ?
ସନ୍ଧ୍ୟାକୁ।
ଦିନଟା ଯାକ ନଉଛୁ,
ହଁ,
ହଁ, ଏ ଦିନାକ ଯିବ,
ଯେତେବେଳେ ପେଲଟା ବୁଡ଼ିଯିବ ଦିନ ଯାକ ଯିବ
କଣ
ବେଳଟାକୁ ଅନେଇକି ଥିବୁ।
ବେଳଟାକୁ।
ଏ ବେଳ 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 କହ।
ଏ ବେଳଟାକୁ ଭାଇ କହିଲେ
କଣ
ବେଳ ବେଳ
ବେଳ
କଣ୍ଡା ବେଳ ବେଳକୁ ଅନେଇକି ଥିବୁ।
ମାରି ଦେଇ ଚାପଡ଼ା ଜାଣିଛୁ?
ବେଳ ବେଳ।
ତୁ ଯିବଟି ଟିକେ ଦେଖା ଦି ତ, ସତରେ ହଉଛି ନା ତୁ ଅଭିନୟ କରୁଛୁ?
ର ର ର, ସିଏ ତୋ ଭାଇ ପରା।
ହଁ।
ତୋ ଭାଇ କେଉଁ କହୁଛି?
କିଏ କହିଲା?
ବେଳ ବେଳ।
ଏଇ
ଆଜ୍ଞା।
ବରେକାର ବେଳ ବେଳ ବେଳ।
ହଁ, ସେଇଟା ସେଇଟା।
ହଁ, ନହେଲେ କହନା।
ସେଇଟା ତମ ଭାଇ କହିଲେ।
ହଁ।
ସେଇଟା।
କିଏଟା ସେଇଟା?
ଏ ଏ ଏ।
ବାଜୁ।
ରହ। କାଲି ପ୍ରୋଗ୍ରାମ କଲେ ଗୋବରାରେ।
ହଁ।
କେତେ ଟଙ୍କା ମିଳିଥିଲା?
501।
ସେଟା ମଧ୍ୟ ଗଣେଶ ପୂଜା ନାଚ।
ହଁ।
ବ୍ରାହ୍ମଣ ସ୍ଥଳୀ।
ହଁ।
ସେଟା 500 ଗାନ ମିଳିଥିଲା।
ହଁ।
ଆଜି ଭାଇମାନେ ଯାହା ଦେବେ ସେତିକିରେ ସନ୍ତୁଷ୍ଟ ହବ, ଘରକୁ ଯିବ ଯାଅ।
ହଁ।
କେତେ ଟଙ୍କା କହ ମୁଁ ଆମର।
ହଉ ସାଗର ଭାଇ।
କିଏ?
ସାଗର ଭାଇ କୋଉଠି ଅଛନ୍ତି?
ସାଗର ଭାଇ।
ଆମର ଷ୍ଟେଜ ମାଧ୍ୟମକୁ ଆସନ୍ତୁ।
ଦେଇଦିଅ ତାଙ୍କ ମେଲାଣି ଦେଇଦିଅ ଯା।
ଆଉ
ସାଗର ଭାଇ ଏତିକି ହଉଛି ସାଗର ଭାଇ, ଏତିକି ହନି।
ହଉ, ଆଜି ପାଇଁ ଏତିକି ଏକା ହଉ ରେ, କଣ କରିବ?
ଦେଖୁଛ ମାଇପା ଘଣ୍ଟାଟା ଦେଢ ଘଣ୍ଟା ହେଲା କାମ କଲୁଣୁ। କାଲି ସେ ଗାଁରେ 501 ମିଳିଥିଲା।
ଆଉ ଗୋଟେ ଦେଇଦିଅ ସେ ନିଆଁରେ। ହଁ, ବାସ୍, ଧନ୍ୟବାଦ। ହଉ, ଏତିକି ହଉ ଆଜି।
ଆଜ୍ଞା।
ଚଳିବ। ସବୁ ଜାଗାରେ ଡିମାଣ୍ଡ କଲେ ହବ କି ରେ?
ନାଇଁ, ମୁଁ ଡିମାଣ୍ଡ କରିନି ଆଜ୍ଞା।
ଆରେ ଆମର ପୁରୁଣା ଲୋକମାନେ ମାନେ।
ମୁଁ ଟଙ୍କାଟେ ଦେଲେ ହେଲେ ମୁଁ ଖୁସି।
ଟଙ୍କାଟେ ଦେଲେ ଖୁସି।
ଟଙ୍କାଟେ ଦେଲେ ହେଲେ ଖୁସି।
ଚଣ୍ଡାଳ ପିଲା, ଏବେ କହିଲୁ ସେ ପଇସାଟା ପାଟି ନା ଗୁହ ଖାଉଛୁ ରେ?
ଏଇ ମାମୁଲ ମିଳିଲା ପରା।
ଯା।
ଚା ଚା ପଳେଇବା ଚା।
ଆଜ୍ଞା, ମୋ ପାଖରେ ପଇସା ରହିଲେ ମୁଁ ମଦ ପିଇ ଦଉଛି।
ହଁ।
ମଦ ପିଇ ପିଇ କାଙ୍ଗାଳ ହେଇଗଲି।
ଦେ, ସେ ପିଲାକୁ ଦେ, ତୁ ତୋ ସ୍ତ୍ରୀକି ଦେଇଦେ।
ହଁ, ତମ ଭଉଣୀ ଦେଇଦେ।
ହଁ, ଯା।
ତମ ଭଉଣୀ ଦେଇଦେ। ଢାଲ, ତୋ ଭାଇ କହିଛି ମୋ ନାନୀ ଦେଇବକା
ଯା, କଣ ନା ଧରିଥିବ।
ପଇସାଟା।
ସେଇଟା କହିଲେ ହବନି ତ, ବେଶୀ ହଉଛି ରେ ପୁଅ।
ନାଇଁ, ର ର, ଆଉ କିଛି କହିନି।
ରହ, କାଲି ନାଇଁ।
ଆଜ୍ଞା।
କାଲି।